ବିବିଙ୍କ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ। ଯାଜପୁର କୁସୁମା ନିକଟରେ ନିର୍ମାଣ ଚାଲିଥିବା ପ୍ରଶାସନିକ ଭବନ ନିକଟରେ ଥିବା କୋରେସା ବିବିଙ୍କ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ଏହି ଉଚ୍ଛେଦକୁ ବିରୋଧ କରି ପ୍ରଶାସନକୁ ସହଯୋଗ କରୁନଥିଲେ ସେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ହୋଇଛି। ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେହି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ନାଇଁ, ଯେମିତି ଆପଣ ଜାଣିଛନ୍ତି, ଯେମିତି ସହର ପ୍ରୋଗ୍ରେସ୍ ହେବ ସେମିତି ଆପଣ ଟ୍ରାଫିକ୍ରେ ଭିଡ଼ରେ ବି ପ୍ରୋଗ୍ରେସ୍ ହେବ। ସେ ଅନୁସାରେ ଆମର ଗୁଡ଼ାଏ ଜାଗାରେ ଯେଉଁ ଅଛି ରାସ୍ତା, ରୋଡ଼ ସେଫ୍ଟି ଅନୁସାରେ ରାସ୍ତା ୱାଇଡନିଂ ଚାଲୁଛି। ତ ସେହି ପ୍ରକାରରେ ଆମର ଯେମିତି NH 20 ଆପଣ ଜାଣୁଛନ୍ତି ଏବେ 4 ଲେନ୍ ହେଉଛି, ଆମର ଯେଉଁ NH 16 ଥିଲା 6 ଲେନ୍ ହେଲା। ତ ଯେମିତି ଆମେ ବଡ଼ ରୋଡ଼ ଉପରେ ଫୋକସ୍ କରୁଛୁ, ସେମିତି ଯେଉଁ ଆମର ସହର ଭିତରେ ରୋଡ଼ ଅଛି ତାଙ୍କୁ ବି କରିବା ପଡ଼ୁଛି। ସେହି ନେଇକି କିଛି କିଛି ଜାଗାରେ ଆମର ଯେଉଁ 2 ଲେନ୍ ଅଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା 4 ଲେନ୍ କରିବା ପାଇଁ ସହର ଭିତରେ ରୋଡ଼। ତ ତାଙ୍କର ଜମି ଅଧିଗ୍ରହଣ କରିକି ଯୋଉଟା ବି ହେଉଛି ତାର ରାସ୍ତା ସାଫ ହେଉଛି। ଯେମିତି DHH ଫ୍ରଣ୍ଟରେ ଆମେ 3-4 ମାସ ପୂର୍ବେ କରିଥିଲୁ, ଏବେ ଯେଉଁ ଆମର କୁସୁମା ଅଛି କୁସୁମା ଫ୍ରଣ୍ଟରେ ହେଉଛି। ତ ସେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି, ଏମିତି ହିଁ ଚାଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା।